ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ, ସାଂସ୍କୃତିକ, ଶିକ୍ଷଣୀୟ ଏବଂ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା ଆମର ଏହି ସୁରଭି କାର୍ଯ୍ୟକ୍ରମରେ।
ସୁରଭି, ସୁରଭି।
ଯାଜ୍ଞସେନୀଙ୍କର କଥାକୁ ଶୁଣି ସ୍ୱାମୀ ଭୀମ ସାଥିରେ କୃଷ୍ଣାକୁ ଧରି କୃଷ୍ଣ ଅର୍ଜୁନକୁ ଖୋଜିବା ପାଇଁ ପଣ୍ଡିତ ଆଜ୍ଞା ରଣକ୍ଷେତ୍ର ଗଲେ। ଆଜ୍ଞା, ସମୟ ନାହିଁ, ଆଗେଇ ଯାଉଛି ଆଜ୍ଞା ବିଷୟ। ଆଗରେ ଚାଲିଛନ୍ତି ଭୀମ, ପଛରେ ଚାଲିଛନ୍ତି କୃଷ୍ଣା। ବହୁ ପଥ ଅତିକ୍ରମ କରିବା ପରେ କୃଷ୍ଣାଙ୍କର ପାଦକୁ ଆଜ୍ଞା ବ୍ୟଥା। ଯାଜ୍ଞସେନୀ କହିଲେ, ହେ ସ୍ୱାମୀ, ମୁଁ ଆପଣଙ୍କ ସହିତ ଆଉ ଗୋଟିଏ ପାଦ ବି ଚାଲିପାରିବି ନାହିଁ। ଭୀମ କହିଲେ, ହଉ ହେଲା, ତମେ ଗୋଟାଏ କୃଷ୍ଣା କାମ କର, ଏଇ ଅନ୍ଧକାର ରାତିରେ ଏଇ ରଣକ୍ଷେତ୍ରରେ ତମେ ଏଇଠି ଏକାକିନୀ ବସିଥାଅ, ମୁଁ ଯାଉଛି ଖୋଜି କରି କୃଷ୍ଣ ଅର୍ଜୁନକୁ ଅବିଳମ୍ବେ ତମ ନିକଟରେ ପହଞ୍ଚିବ। ତେଣୁ କୃଷ୍ଣା ବସିଲେ ଅନ୍ଧକାର ରାତିରେ ରଣକ୍ଷେତ୍ରରେ। ଚାଲିଲେ ଭୀମ ଆଜ୍ଞା କୃଷ୍ଣ ଅର୍ଜୁନକୁ ଖୋଜିବା ପାଇଁ। ଯାଜ୍ଞସେନୀ ଆଜ୍ଞା ଚାରିଆଡ଼କୁ ଚାହୁଁଛନ୍ତି, ଚତୁର୍ଦିଗ ପଣ୍ଡିତ ଅନ୍ଧକାରମୟ, ପଦ ଗାଇବାକୁ ମିଳୁନାହିଁ। ଚତୁର୍ଦିଗ ଅନ୍ଧକାରମୟ ଆଜ୍ଞା କୃଷ୍ଣ ଦେଖୁଛନ୍ତି ରଣକ୍ଷେତ୍ରର ଭୟଙ୍କର ଦୃଶ୍ୟ। ପଡ଼ିଛନ୍ତି ବୁଢ଼ ବୁଢ଼ ଶବ, ଶୃଗାଳ ମାନଙ୍କର ବିକଟ ଚିତ୍କାର କାନରେ ବାଜୁଛି। ମଉସା, ଯାଜ୍ଞସେନୀ ଚିନ୍ତା କଲେ, ଏ ଭୟଙ୍କର ଦୃଶ୍ୟ, ପୁରା ପୁରା ସମୟରେ ଭୟଙ୍କର ଦୃଶ୍ୟ ପାଇଁ ଦେଖିବା ମାତ୍ରକେ ତାଙ୍କ ମନରେ ଭୟ ସୃଷ୍ଟି ହେଲା। ଭୀମଙ୍କର ଫେରିବା ପଣ୍ଡିତ ମଧ୍ୟ ବିଳମ୍ବ ହେଲା। ଯାଜ୍ଞସେନୀ ଏ ରଣକ୍ଷେତ୍ରରେ ନିରୁପାୟ ହୋଇ ଭୟଭୀତା ହୋଇ ଆଜ୍ଞା ପଣ୍ଡିତେ କାନ୍ଦିବାକୁ ଲାଗିଲେ। ଡାକିଲେ ଏ ପ୍ରଭୁ ଠାକୁରଙ୍କୁ ଡାକିଲେ, କହିଲେ, ବିଶ୍ୱ ଜୀବନ ହେ, ତୁମକୁ କରୁଣା ସିନ୍ଧୁ ତୁମକୁ କରୁଣା ସିନ୍ଧୁ। କୃଷ୍ଣା ଡାକୁଛନ୍ତି, ଡାକୁଛନ୍ତି, ବିଶ୍ୱ ଜୀବନ କର୍ଣ୍ଣ ଡାକୁଛନ୍ତି, ହେ ପ୍ରଭୁ, ହେ ଈଶାମୟ, ହେ ବିଶ୍ୱ ଜୀବନ, ହେ ଗୋପୀନାଥ, କେତେବେଳେ ମୋର ଶେଷ ଇଚ୍ଛା ପୂରଣ କରିବ? ହେଲେ ଯାଜ୍ଞସେନୀ ଡାକୁଛନ୍ତି, ହେ ଗୋପୀନାଥ, ମନରେ ମୋର ଭୟ ସୃଷ୍ଟି ହେଉଛି। ଏ ଭୟଙ୍କର ଏ ଅନ୍ଧକାର ରାତିରେ ମୁଁ ଏଠି ଏକାକିନୀ ବସିଛି। ମୋତେ ଗୋପୀନାଥ ଅଭୟ ଦିଅ ହେ। ବିଶ୍ୱ ଜୀବନ
ତୁମକୁ କରୁଣା ସିନ୍ଧୁ,
ହେ ବିଶ୍ୱ
ତୁମକୁ କରୁଣା ସିନ୍ଧୁ।
ବୋଲିବାକୁ ମନ ନାହିଁ ଯେଣୁ। ପ୍ରକୃତି କବି ଗଙ୍ଗାଧର ମେହେର। କବିତା ନାଁ ହେଲା ବିଶ୍ୱଜୀବନ। ୟାର ସବୁ କବିଙ୍କର ନାଁ କୁହ ପୁଅ କଣ କହିଲେ? ବୋଲିବାକୁ ମନ।
କରୁଣା ସିନ୍ଧୁ।
ଜଣେ କର୍ଣ୍ଣ।
ତେଣେ କର୍ଣ୍ଣ କାନ୍ଦୁଛନ୍ତି, ପ୍ରଭୁ ଶେଷ ଇଚ୍ଛା ମୋର କେତେବେଳେ ପୂରଣ ହେବ? ଠିକ ଏଇ ସମୟରେ ଆପଣମାନଙ୍କର ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ପଇସା ଦେଲେ। ଦୁର୍ଯ୍ୟୋଧନ ନିଜ ନଗରରୁ ବାହାରି ବୀରପୁଙ୍ଗବ ମହାବଳୀ କର୍ଣ୍ଣଙ୍କର ଶେଷ ଅବସ୍ଥା ଦେଖା କରିବା ପାଇଁ, ଶେଷ ଅବସ୍ଥାରେ ସାକ୍ଷାତ କରିବା ପାଇଁ ଆଜ୍ଞା ଚାଲିଛନ୍ତି ରଣକ୍ଷେତ୍ରକୁ। କାନରେ ବାଜିଲା ଏ ପାଞ୍ଚାଳୀର କଣ୍ଠସ୍ୱର ହେ, କର୍ଣ୍ଣରେ ଭନ ଭନ ନାରୀ କ୍ରନ୍ଦନ।
କର୍ଣ୍ଣରେ
ସମୟ ନାହିଁ। ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଶୁଣିଲେ ପାଞ୍ଚାଳୀର କଣ୍ଠସ୍ୱର।
ବାহ ବାହ।
ପହଞ୍ଚିଲେ ଆଜ୍ଞା ପାଞ୍ଚାଳୀ ନିକଟରେ, ଭଲ ଭାବରେ ନିରୀକ୍ଷିଲେ। ଏ ଅନ୍ଧାର ରାତିରେ କିଏ ସେ କାନ୍ଦୁଛି? ଦେଖିଲେ ପଣ୍ଡିତେ ପାଞ୍ଚାଳୀର କଣ୍ଠ। କହିଲେ, ପାଞ୍ଚାଳୀ ଏକାକିନୀ ବସି ରଣକ୍ଷେତ୍ରରେ କାନ୍ଦୁଛନ୍ତି। ପାଞ୍ଚାଳୀକୁ ଦେଖି ମାନସ ପଟରେ ପୂର୍ବ ଭାବ ଉତ୍ପନ୍ନ ହେଲା କୁରୁପତି ଦୁର୍ଯ୍ୟୋଧନଙ୍କର। ସଂସ୍କୃତ ସାହିତ୍ୟ କବି ହେଲେ ଦୟାବୀର, ଗ୍ରନ୍ଥରେ ଭୀମସେନ ବେଦପାଠୀ ପ୍ରମାଣ ଦେଲେ। ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଭାବୁଛନ୍ତି ମାତ୍ର ଗୋଟିଏ ଶ୍ଲୋକ। ତାହେଲେ ବିଳାସିନୀ ପ୍ରାପ୍ତେ ଝାମେ ମତ ବାଞ୍ଛାମା ପରିପୂର୍ଣ୍ଣ।
।
ହେଲେ ଅଙ୍ଗ ବିଳାସିନୀ ରୂପରେ ପାଇବା ପାଇଁ ଯାଜ୍ଞସେନୀ କି କେତେ ବାର ପୂଜା କରିଛି, ଏପର୍ଯ୍ୟନ୍ତ ଆଶା ମୋର ପୂରଣ ହେଇପାରି ନାହିଁ। ବିଳାସିନୀ ପ୍ରାପ୍ତେ ଛାମେ ମତ ବାଞ୍ଛା ମା ପରିପୂର୍ଣ୍ଣ। ଶ୍ରୀହତ ମମ ବଂଶାନି କଟିରୟମ ଯାଜ୍ଞସେନୀ। ମୋର ବଂଶ ଆଜି ଶ୍ରୀହୀନ ହବା ପଛରେ ଏକମାତ୍ର ଦାୟୀ ହଉଛି ଏଇ ପାଞ୍ଚାଳୀ। ଲକ୍ଷ ଭେଦେ ସଦ୍ୟୁତେ ପ୍ରାପ୍ତି ହେବା କର୍ମ ତାହା। ସେଦିନ ଲାଖ ବିନ୍ଧା ହେଲା, ଲାଖ ବିନ୍ଧିକିରି ଯାଜ୍ଞସେନୀକି ମୁଁ ପାଇଥାନ୍ତି। ଲାଖ ତ ସେଦିନ ମୁଁ ପିନ୍ଧି ପାରିଲିନି। ଏଇ ଯାଜ୍ଞସେନୀର ରୂପକାନ୍ତିରେ ମୋହିତ ହୋଇ ଲାଖ ଧରିବା ପରିବର୍ତ୍ତେ ମୁଁ ଯାଇ ଜଳ ଘଟକୁ ଧରିଲି। ଯାଜ୍ଞସେନୀର ଭାଇ ଶିଖଣ୍ଡି ପଛରୁ ମତେ ଅପମାନ ଦେଲା। ଧନୁ ଧରୁ ଜଳ ଘଟକୁ ଧରି ଛାଡ଼ ବାଟ ଛାଡ଼।
ବାପା ଧୃତରାଷ୍ଟ୍ର ତ ତା ଆଖିକୁ ଦେଖାଯାଉନି, ସେ ଏମିତି ଭୁଲ କଲେ ଚଳିବ। ତମ ଆଖିକୁ ତ ଦେଖାଯାଉଛି। ଲାଖ କୋଉଠି?
କୋଉଠି?
ତମେ ଜଳଘଟକୁ ଧରୁଛ, ତମେ ପୁଣି ମୋ ଭଉଣୀକି ବାହା, ତମେ ଏଡ଼େ ବଡ଼ ପାଗଳ। ସେ ଅପମାନ ଏପର୍ଯ୍ୟନ୍ତ ମାନସ ପଟରୁ ଆଉ ଦ୍ୟୁତ କ୍ରୀଡ଼ାରେ, ପଶା ଖେଳରେ ବାରମ୍ବାର ହାରିବା ପରେ ସୁଦ୍ଧା ପାଣ୍ଡବ ମାନେ ତଥାପି ଯାଜ୍ଞସେନୀକି ପାଇବାର ସଫଳତା ଏଯାବତ୍ ମୁଁ ଅର୍ଜନ କରିପାରି ସେଇଠି ଯାଜ୍ଞସେନୀ ଠାରେ ସକଳ ଅପମାନର ପ୍ରତିଶୋଧ ମୁଁ ନେବି ହେ।
ନାହିଁ।
ଏଇଠୁ କଥା ଥାଉ, ଏଇଠୁ କଥା ରହିଲା। ଆପଣମାନଙ୍କର ହେ ମୋର ପଣ୍ଡିତ କଦମ୍ବ କର୍ଣ୍ଣ
କହିବି।
କହିବି। ଯଦି ବଡ଼ ଭଉଣୀ ଯଦି ଜାଣିଥିବେ କହିବେ, ଯଦି ଜାଣିନଥିବେ ଆସନ୍ତା କାଲି ଶେଷ ପର୍ଯ୍ୟାୟରେ ଆପଣ ମୋତେ 2 ଘଣ୍ଟା ସମୟ ଦେବେ, ନିଶ୍ଚିତ ଆଲୋଚନା କରିବେ।
6 ଘଣ୍ଟା 7 ଘଣ୍ଟା ଆଉ ରାତି ପାଇଲା।
ହଁ, ରାତି ପାଉ କଣ ପଇସା ଖର୍ଚ୍ଚ କରିବେ, ଆପଣ ଭୟ ନାହିଁ। ହଁ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଅନାଦି, ଖାଲି ଗୀତାରୁ ଗୋଟେ ଶ୍ଲୋକ ପଢୁଛି। ଅନାଦି ମଧ୍ୟନ୍ତଃ ଅନନ୍ତ ବୀର୍ଯ୍ୟମ ଅନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ରମ ପଶ୍ୟାମି ତ୍ୱାଂ ଦିବ୍ୟ ହୁତାଶ ନେତ୍ରମ ସୋଦେବତାଃ ବିଶ୍ୱମିଦ ସତନ୍ତଃ। ଅନାଦି କିଏ, ପରମ କିଏ, କାରଣ କିଏ? ଖାଲି ତ ମୂଷା କହିଲେ ବିଲମଙ୍ଗଳ ବିଲମଙ୍ଗଳ ବାବା ହେଲେ କେତେବେଳେ ବୁଝେଇବୁ? ଅନାଦି କିଏ, ଅନାଦି କିଏ? ଖାଲି ଏଇ ପଦଟେ ଗାଇ ଦଉଛି ମୋ ମଉସାଟା, ମନ ବୁଝିବନି। ଆପଣମାନଙ୍କ ମହାପୁରୁଷ ଅଚ୍ୟୁତାନନ୍ଦ କହିଲା 3 ଘଣ୍ଟା 2 ପଡ଼ା ଲେଖିବ,
ଲେଖିବ, 3 ଘଣ୍ଟା 2 ପଡ଼ା ଲେଖିବ,
3 ଘଣ୍ଟା ତହି
ଲଗାଇଥିବ, ଲଗାଇଥିବ,
3 ଘଣ୍ଟା ତହି
ଲଗାଇଥିବ, ଲଗାଇଥିବ।
ପ୍ରଥମେ ଲେଖିବେ 3।
3।
ତିନିର ଡାହାଣ ପାଖରେ କଣ ଦେବେ?
ଝିଅ ଫଳା।
ଝିଅ ଭଳା ଗୋଟେ ଦେବେ, ତା ପାଖରେ ଗୋଟେ ବାଡ଼ି ଦେବେ। ତିନି ଜଣଙ୍କୁ କଣ ଲେଖିବେ?
କଣ ଲେଖିବେ?
64 ପଣ
ତଳକୁ ରଖି, ତଳକୁ ରଖି,
112 ପଣ
ପାରୁଛେ ରଖି, ପାରୁଛେ ରଖି।
ତଳକୁ 4 ଲେଖିବେ।
ଲେଖିବେ।
ତିନିର ବାମ ପାଖରେ ଓଲଟେଇକି 7 ତା ଉପରେ ଶ୍ରୀଫଳ ମାତା ଉପରେ
7 ଲେଖିବେ। ଚଢ଼ାଇ, ପରେ ଚଢ଼ାଇ,
ଆଉ
ଭୂମିରେ ସିନ୍ଦୁର ଲଗାଇ, ସିନ୍ଦୁର ଲଗାଇ।
ତାପରକୁ ଆଜ୍ଞା ଅର୍ଦ୍ଧମାତ୍ରା ଦେବେ।
ଦେବେ।
ତାପରେ ଆଜ୍ଞା ବିନ୍ଦୁ ଦେବେ। ବିନ୍ଦୁ କିଏ? ବିନ୍ଦୁ ହଉଛି ଆଦି, ଅର୍ଦ୍ଧମାତ୍ରା ହଉଛି ଅନାଦି। ତିନି କଣ?
ବ୍ରହ୍ମା।
ସତ ରଜ ତମ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଇଙ୍ଗଳା ପିଙ୍ଗଳା ସୁଷୁମ୍ନା ଗଙ୍ଗା ଯମୁନା ସରସ୍ୱତୀ, ହ୍ରିଂ କ୍ଲିଂ ଶ୍ରୀଂ ମୋହଶକ୍ତି ମହାଶକ୍ତି କାଳଶକ୍ତି, ଆଧ୍ୟାତ୍ମିକ ଆଦିଦୈବିକ ଆଦି ଭୌତିକ ସାତ୍ବିକ ରାଜସିକ ତାମସିକ, ଯେତେ କହିଲେ ବି ସରିବନି। ଝିଅ ଭଲଟା କଣ, ବାଡ଼ିଟା କଣ, ତିନି ତଳକୁ ଚାରିଟା କଣ, ତିନିର ବାମ ପାଖରେ ଓଲଟେଇକି ସାତଟା କଣ? ବଡ ଭଉଣୀ ଯଦି ଜାଣିଥିବେ ତାହେଲେ କହିବେ। ସେ ତ ବଡ ଠକ ତାକୁ ନଥିଲି ଜାଣି ମୁରଲୀ ପାଣି।
ନଥିଲି ଜାଣି ମୁରଲୀ ପାଣି।
ବଡ ଠକ ତାକୁ
ନଥିଲି ଜାଣି ମୁରଲୀ ପାଣି।
ବାବା।
ନଥିଲି ଜାଣି ମୁରଲୀ ପାଣି।
ଦେବକୀ ମାର ବନ୍ଦୀ ଘରେ ଛାଡ଼ି, ଦେବକୀ ମାକୁ ବନ୍ଦୀ ଘରେ ଛାଡ଼ି ପୁରେ ଗଲା ଶରୀର ବନ୍ଧି ମୁରଲୀ ପାଣି। ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଉଚ୍ଚ ସ୍ୱରେ ବୀର ଦରବାରେ ସମସ୍ତେ ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ। ଭାରତବର୍ଷର
କେମିତି ଲାଗିଲା ଦର୍ଶକ ବନ୍ଧୁ ଆମର ଏହି କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।